Hello everyone, welcome to the channel. So ଆଜି ଆମେ ଆଉ ଗୋଟେ 5 ମିନିଟ୍ସ ବାଲା କନସେପ୍ଟ ଶିଖିବା ଆଉ ଏଇଟା ରିଲେସନ୍ ଆଣ୍ଡ ଫଙ୍କସନ୍ର ଆଉ ଗୋଟେ କନସେପ୍ଟ। ଏ କନସେପ୍ଟରେ ଆମେ ଶିଖିବା କି injective or one one function କ'ଣ, ତାର ଡେଫିନେସନ୍ ଦେଖିବା, ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକି ବୁଝିବା କି ଏ ଫଙ୍କସନ୍ଟା କ'ଣ, କାହାକୁ କୁହନ୍ତି one one or injective function. Then ଆମେ ଶିଖିବା କି ଯଦି ଗୋଟେ ଫଙ୍କସନ୍ ଗିଭେନ୍ ଥିବ, ତାହେଲେ ଆମେ କେମିତି ଚେକ୍ କରିବା କି ଏ ଫଙ୍କସନ୍ଟା ୱାନ୍ ୱାନ୍ ହେବ କି ହେବନି। ଓକେ, ତାର ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ରେ ଏଇଟା ଚେକ୍ କରାହେବ କି ଏଇଟା ୱାନ୍ ୱାନ୍ ଫଙ୍କସନ୍ ହେବ ୟା ହେବନି। ଦୁଇଟା ଏକ୍ଜାମ୍ପଲ୍ ନେଇକି ଚେକ୍ କରିବା। ଗୋଟେରେ ୱାନ୍ ୱାନ୍ ଫଙ୍କସନ୍ ହେବ, ସେଇଟା ବି ଚେକ୍ କରିବା। ଆଉ ଗୋଟେ ଏମିତି ବି ଫଙ୍କସନ୍ ନେବା ଯେଉଁଟା ୱାନ୍ ୱାନ୍ ଫଙ୍କସନ୍ ହେବନି, ତାକୁ ବି ଚେକ୍ କରିକି ଦେଖିବା। ଓକେ, ତ ଏତିକି ଜିନିଷ ଆମେ କରିବା 5 ମିନିଟ୍ସରେ। ଚલો ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଡେଫିନେସନ୍କୁ ଆସ। ଡେଫିନେସନ୍ କହୁଛି, a function f from x to y is said to be an 1 1 or injective function if for every x1 x2 belongs to x, if f of x1 is equals to f of x2, that implies x1 is equals to x2. ତ ଡେଫିନେସନ୍ ହେଇଗଲା। ମୁଁ ଏବେ ତୁମକୁ ଡେଫିନେସନ୍ ବୁଝେଇବାକୁ ଚେଷ୍ଟା କରିବିନି, ଠିକ୍ ଅଛି? ଆକୁ ଆମେ ସ୍କିପ୍ କରିବା। ତୁମେ ଲାଷ୍ଟରେ ଏକ୍ଜାମ୍ପଲ୍ ଏବେ ବୁଝିବା, ଏକ୍ଜାମ୍ପଲ୍ ପରେ ତୁମେ ଅଟୋମେଟିକ୍ ଡେଫିନେସନ୍ ବୁଝିଯିବ, ଠିକ୍ ଅଛି? ତ ଡେଫିନେସନ୍ ବେଶୀ ଟାଇମ୍ ୱେଷ୍ଟ କରିବାନି, ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା କି ଇନଜେକ୍ଟିଭ୍ ଫଙ୍କସନ୍ ୟା ଫିର୍ ୱାନ୍ ୱାନ୍ ଫଙ୍କସନ୍ କ'ଣ। ତ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ, ଯେମିତିକି ମୁଁ ଏଠି ଲେଖିଛି, f is 1 1 if distinct elements of x have distinct images in y. ମାନେ x ରୁ y ସେଟ୍କୁ ଆମେ କ'ଣ କରୁଛେ? ଫଙ୍କସନ୍ ଡିଫାଇନ୍ କରୁଛେ ନା? X ସେଟ୍ରୁ y ସେଟ୍କୁ ଆମେ ଫଙ୍କସନ୍ ଡିଫାଇନ୍ କରୁଛେ। ତ ସିଧା ସିଧା କଥା ହେଲା ଏଇଟା କି ଯଦି ତମେ ଡିଫରେଣ୍ଟ ଏଲିମେଣ୍ଟ ଅଫ୍ x ପାଇଁକି ଆଉଟପୁଟ୍ ବି ଡିଫରେଣ୍ଟ ପାଉଛ, ତାହେଲେ ସେଇଟା ଗୋଟେ ୱାନ୍ ୱାନ୍ ଫଙ୍କସନ୍। ମାନେ ଯଦି ତମେ ଇନପୁଟ୍ ଡିଫରେଣ୍ଟ ପୁଟ୍ କରୁଛ, ତାହେଲେ ତୁମକୁ ଆଉଟପୁଟ୍ ବି ଡିଫରେଣ୍ଟ ମିଳିବା ଦରକାର। ଦେନ୍ ଓନ୍ଲି ତମେ ସେ ଫଙ୍କସନ୍କୁ କହିବ ୱାନ୍ ୱାନ୍ ଫଙ୍କସନ୍, ମାନେ ୱାନ୍ ଇନପୁଟ୍ ୱାନ୍ ଆଉଟପୁଟ୍। ଯଦି ଏମିତି ହେବ, ତମେ ଡିଫରେଣ୍ଟ ଇନପୁଟ୍ ପୁଟ୍ କରିବ, ବଟ୍ ତୁମକୁ ଆଉଟପୁଟ୍ ଗୋଟେ ମିଳିବ। ତମେ ଇନପୁଟ୍ ତ ଅଲଗା ଅଲଗା ପୁଟ୍ କଲ ଡିଫରେଣ୍ଟ, ବଟ୍ ତୁମକୁ ଆଉଟପୁଟ୍ ଗୋଟେ ମିଳିଲା। ତାମାନେ ଏ ଫଙ୍କସନ୍ଟା କେଉଁ ଟାଇପ୍ର ଫଙ୍କସନ୍ ହେଇଗଲା? Many input one output, many one, one one ହେଲାନି। ଟିକେ ଟିକେ ଆଇଡ଼ିଆ ଆସିଲା କି କ'ଣ ଡେଫିନେସନ୍ କ'ଣ, ୱାନ୍ ୱାନ୍ ଫଙ୍କସନ୍ କ'ଣ? ଏବେ ଦେଖ, ଏକ୍ଜାମ୍ପଲ୍ ଦେଖିବା ଆମେ, ଏକ୍ଜାମ୍ପଲ୍ରୁ ସବୁ ବୁଝିହେଇଯିବ। ଚલો ଏକ୍ଜାମ୍ପଲ୍ ଦେଖିବା। ତ ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି। ଓକେ, ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା ଏଫ୍ ଅଫ୍ ଏକ୍ସ, ଦୁଇଟା ଫଙ୍କସନ୍ର ଏକ୍ଜାମ୍ପଲ୍ ନେଇଛି। ଫର୍ଷ୍ଟ ହେଲା f of x equals to x square. Second example ନେଇଛି ଫଙ୍କସନ୍ର f of x equals to 2x। ଠିକ୍ ଅଛି? ତ ମଝିରେ ଗୋଟେ ଲାଇନ୍ ଡ୍ର କରିଦେଉଛି। ଆମେ ଦୁଇଟା ଫଙ୍କସନ୍ର ଇଣ୍ଡିଭିଜୁଆଲି ଚେକ୍ କରିବା କି ଏଇଟା କେଉଁ ଟାଇପ୍ର ଫଙ୍କସନ୍ ହେଉଛି, ଏ ଭିତରୁ କେଉଁଟା ୱାନ୍ ୱାନ୍ ଫଙ୍କସନ୍ ହେବ ଆମେ ଚେକ୍ କରିବା। ଓକେ, ତ ଦେଖ, f of x equals to x square. F of x ମାନେ କ'ଣ? ଏଫ୍ ଅଫ୍ ଏକ୍ସକୁ ତୁମେ ୱାଇ ନିଅ, y is equals to x square. ତା ମାନେ ଏଠି ଇନପୁଟ୍ କ'ଣ? ଇନପୁଟ୍ ହେଉଛି ଏକ୍ସ ଆଉ ଆଉଟପୁଟ୍ ହେଉଛି ୱାଇ। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଇନପୁଟ୍ ନେଉଛି। ତ ଫାର୍ଷ୍ଟ ଆମେ ଇନପୁଟ୍ ନେଉଛି ଟୁ। ଆଚ୍ଛା, ମୋତେ କୁହ, ଇନପୁଟ୍ ଯଦି ଟୁ ହେବ, ଏକ୍ସ ଟୁ ହେବ, ତ ୱାଇର ଭ୍ୟାଲୁ କ'ଣ ହେବ ଆଉଟପୁଟ୍? ଟୁର ସ୍କୋୟାର, ଏକ୍ସ ସ୍କୋୟାର ମାନେ ଫୋର୍ ହେବ। ଇନପୁଟ୍ ଯଦି ମାଇନସ୍ ଟୁ ନେବି, ଏକ୍ସ ମାଇନସ୍ ଟୁ, ତ ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ଟୁର square, that is also four. ତ ଆଇଡ଼ିଆ ଲାଗୁଛି? ଇନପୁଟ୍ ମୁଁ ଡିଫରେଣ୍ଟ ନେଲି, ବଟ୍ ଆଉଟପୁଟ୍ ମୋର ଗୋଟେ ଆସିଲା, ଠିକ୍ ଅଛି? ତ ଆକୁ ଯଦି ମୁଁ ଭେନ୍ ଡାଇଗ୍ରାମରେ ଏବେ ଶୋ କରିବି, ଭେନ୍ ଡାଇଗ୍ରାମରେ ଶୋ କରିବି, ଠିକ୍ ଅଛି? ଏଇଟା ହେଲା ଏକ୍ସ ସେଟ୍, ଏଇଟା ହେଲା ୱାଇ ସେଟ୍। ମୋର ଏକ୍ସ ରୁ ୱାଇ ସେଟ୍କୁ ଆମେ କ'ଣ କରୁଛେ? ଫଙ୍କସନ୍ ଡିଫାଇନ୍ କରୁଛେ, ଫଙ୍କସନ୍। ତ ମୁଁ ଇନପୁଟ୍ କ'ଣ ନେଇଛି? ଟୁ ମାଇନସ୍ ଟୁ, ବଟ୍ ମୋର ଆଉଟପୁଟ୍ କ'ଣ ଆସୁଛି? ଫୋର୍। ତ ମୁଁ ଡାଇଗ୍ରାମଟା କେମିତି ବନେଇବି? ଟୁରୁ ବି ଫୋର୍ ଆଉ ମାଇନସ୍ ଟୁରୁ ବି ମ୍ୟାପିଂ କରିବି ଫୋର୍। ତ ଏଇଟା କ'ଣ ତୁମକୁ ଲାଗୁଛି ୱାନ୍ ୱାନ୍? ୱାନ୍ ୱାନ୍ ହେଇଥିଲେ କ'ଣ ହେଇଥାନ୍ତା? Different input, different output. Distinct ଏଲିମେଣ୍ଟର ଡିଷ୍ଟିଙ୍କ୍ଟ output ହେଇଥିଲେ ତାକୁ ଆମେ ୱାନ୍ ୱାନ୍ କହିବା। ତ ଏଇଟା ୱାନ୍ ୱାନ୍ ନୁହେଁ, ଏଇଟା କ'ଣ ହେଇଗଲା? Many one function, many input one output, many one. So ମୁଁ କହିପାରିବି କି this is not injective function. ଏଇଟା ଗୋଟେ ଇନଜେକ୍ଟିଭ୍ ଫଙ୍କସନ୍ ନୁହେଁ, ଏଇଟା ଗୋଟେ ଇନଜେକ୍ଟିଭ୍ ୟା ଫିର୍ ଗୋଟେ ୱାନ୍ ୱାନ୍ ଫଙ୍କସନ୍ ନୁହେଁ। ଯେଉଁଟା ୱାନ୍ ୱାନ୍ ସେଇଟା ଇନଜେକ୍ଟିଭ୍। ତ this is not an injective function. ଆଚ୍ଛା, ଏଇ ସେକେଣ୍ଡ ଏକ୍ଜାମ୍ପଲ୍ଟା ଚେକ୍ କରିବା। ଏଠି ମୁଁ ଡିଫରେଣ୍ଟ ଡିଫରେଣ୍ଟ, ଏଠି କ'ଣ ହେବ? Y is equals to 2x। ତ ମୁଁ ଏକ୍ସର ଭ୍ୟାଲୁ ଫାର୍ଷ୍ଟ ଟୁ ନେଉଛି, ତ ଆଉଟପୁଟ୍ କେତେ ହେବ? Two into two four. X input ନେଉଛି ମାଇନସ୍ ଟୁ, ତ ୱାଇର ଭ୍ୟାଲୁ କେତେ ହେବ? Two into minus two, minus four. ତ ଏଠି ଦେଖ, ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ୟା ଫିର୍ ମୁଁ କହିପାରିବି ଡିଷ୍ଟିଙ୍କ୍ଟ ଇନପୁଟ୍ର ଡିଷ୍ଟିଙ୍କ୍ଟ ଆଉଟପୁଟ୍। ତ ଏଠି ହେଲା ଏକ୍ସରୁ ୱାଇକୁ ମୁଁ ଏଫ୍ କରୁଛି ମ୍ୟାପିଂ। ଏଲିମେଣ୍ଟ ଯଦି ମୁଁ ଟୁ ଆଉ ମାଇନସ୍ ଟୁ ନେଉଛି, ମୋର ଆଉଟପୁଟ୍ ଫୋର୍ ଆଉ ମାଇନସ୍ ଫୋର୍ ଆସୁଛି। So this is called one one or injective function. ଏଇଟା ଗୋଟେ କ'ଣ ହେଲା? ଏଇଟା କେଉଁ ଟାଇପ୍ର ଫଙ୍କସନ୍? ୱାନ୍ ୱାନ୍ ଫଙ୍କସନ୍, ୟା ଫିର୍ ମୁଁ ଆକୁ କହିପାରିବି this is an injective function. ଏଇଟା ଗୋଟେ ଇନଜେକ୍ଟିଭ୍ ଫଙ୍କସନ୍ ହେବ। ତ ଡେଫିନେସନ୍ ଉପରେ ପୁରା ଆଇଡ଼ିଆ ଆସିଗଲା କି injective function or one one function କାହାକୁ କୁହନ୍ତି? କ୍ଲିୟର? ଏବେ ଆମେ ଚେକ୍ କରିବା। ଏବେ ଆମେ ଏଇଟା ଶିଖିବା କି ଯଦି ଗୋଟେ ଫଙ୍କସନ୍ ଗିଭେନ୍ ଥିବ, ତ ସେଥିରେ ଆମେ ଚେକ୍ କେମିତି କରିବା କି ଏଇଟା ଗୋଟେ ୱାନ୍ ୱାନ୍ ଫଙ୍କସନ୍ ହେବ କି ନାହିଁ। ଆମେ ତ ଏମିତି ଆଉ ଚେକ୍ କରିପାରିବାନି ନା, ସବୁ ଫଙ୍କସନ୍କୁ ଏମିତି ଭ୍ୟାଲ୍ୟୁ ପୁଟ୍ କରିକି ଚେକ୍ କରିହେବନି, ଠିକ୍ ଅଛି? ତ ଆମେ ଚେକ୍ କେମିତି କରିବା ଗୋଟେ ଫଙ୍କସନ୍ ୱାନ୍ ୱାନ୍ ହେବ କି ନାହିଁ, ସେ ପ୍ରୋସେସ୍ ଶିଖିବା ଏବେ। ତ ଚେକିଂ ପାଇଁକି ଆମେ ଯେଉଁ ଦୁଇଟା ଏକ୍ଜାମ୍ପଲ୍ରେ ନେଇଥିଲେ, ଯେଉଁ ଦୁଇଟା ଫଙ୍କସନ୍, ସେଇ ଦୁଇଟା ଫଙ୍କସନ୍କୁ ନେବା ଆଉ ଚେକ୍ କରିବା, ଠିକ୍ ଅଛି? ପ୍ରୋସେସ୍ରେ। ସେଠି ତ ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିଥିଲେ, ଏଠି ପ୍ରୋସେସ୍ରେ ଚେକ୍ କରିବା। ତ ଯେମିତି ଆମର ଡେଫିନେସନ୍ ଦେଇଥିଲା ନା, ଡେଫିନେସନ୍ ଦେଇଥିଲା ଯେମିତି କି କ'ଣ? ଆଚ୍ଛା, ଡେଫିନେସନ୍ ଟିକେ ଦେଖିଦିଅ। ଡେଫିନେସନ୍ ଦେଇଥିଲା କ'ଣ କି?
କି ଆମେ କେମିତି ଜାଣିବା କି ଗୋଟେ ଫଙ୍କସନ୍ ୱାନ୍ ୱାନ୍ ହେବ କି ନାହିଁ? କି if for every x1 x2 belongs to X, if f of x1 is equals to f of x2, then x1 equals to x2। ତ ତୁମର ଏଇଟା ବୁକ୍ର ଡେଫିନେସନ୍, ଠିକ୍ ଅଛି? ତ ଆମେ ଏଇ ବୁକ୍ର ଡେଫିନେସନ୍ ହିସାବରେ ହିଁ ୟାକୁ ଆମେ ପ୍ରୁଭ୍ କରିବା, ଚେକ୍ କରିବା। ତ ଫର୍ଷ୍ଟ ଫଙ୍କସନ୍ ହେଲା f of x equals to 2x। ତ ଆମକୁ କ'ଣ କରିବାର ଅଛି? ଫଙ୍କସନ୍ କେଉଁଠୁ କେଉଁ ଯାଏ ଡିଫାଇନ୍ ଅଛି? ଫଙ୍କସନ୍ ଏକ୍ସ ସେଟ୍ରୁ ୱାଇ ସେଟ୍କୁ ଡିଫାଇନ୍ କରାହେଇଛି। ତ ଆମେ ଏମିତି କରିବା, ଯେମିତି ଡେଫିନେସନ୍ରେ ଥିଲା, for any two value x1 x2 belongs to X, ମାନେ ମୁଁ ଏକ୍ସ ସେଟ୍ର ଦୁଇଟା ଏଲିମେଣ୍ଟ ନେଲି। For x1 x2 belongs to X, ମୁଁ କ'ଣ କରିବି? F of x1 is equals to f of x2, ମାନେ ମୁଁ ଆଉଟପୁଟ୍କୁ ସେମ୍ କରୁଛି। ତା ମାନେ ହେଉଛି ମୁଁ କ'ଣ କରୁଛି? ଆଉଟପୁଟ୍କୁ ସେମ୍ କରୁଛି। ଆଉ ଆଉଟପୁଟ୍ ସେମ୍ ନେଉଛି ମାନେ ଯଦି ସେ ୱାନ୍ ୱାନ୍ ହେଇଥିବ, ତାହେଲେ ଇନପୁଟ୍ ବି ତାର କ'ଣ ହେବା ଦରକାର? ସେମ୍। ମାନେ ସେ କହିବାକୁ ଚାହୁଁଛି, ଯଦି ତୁମେ ଦୁଇଟା ଆଉଟପୁଟ୍କୁ ସେମ୍ କରୁଛ, ତାମାନେ ତୁମର ଇନପୁଟ୍ ଦୁଇଟା ସେମ୍ ହେବା ଦରକାର। ଯଦି ସେମ୍ ନ ହେଉଛି, ତାହେଲେ ସେ ୱାନ୍ ୱାନ୍ ଫଙ୍କସନ୍ ହେବନି। ତ ମୁଁ କ'ଣ କଲି? For x1 x2 belongs to X, f of x1 is equals to f of x2। ଏବେ ଏଫ୍ ଅଫ୍ ଏକ୍ସରେ ତାର ଭ୍ୟାଲୁ ପୁଟ୍ କରିବି। ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କ'ଣ? 2x। ତ ମୁଁ ଏଠି କ'ଣ ପୁଟ୍ କରିବି? 2x1 is equals to 2x2, କାହିଁକିନା ମୁଁ ଦୁଇଟା ଭ୍ୟାଲୁ ନେଇଛି ନା, x1 x2। ତ 2x1 is equals to 2x2। ତ ଏଇଠୁ ଯଦି ସଲ୍ଭ କରିବି, ଟୁ ଟୁ ଦୁଇ ସାଇଡ଼୍ରୁ କ୍ୟାନସଲ୍ କରିବି, ତ କ'ଣ ଆସିବ? x1 is equals to x2। ତ ଏଇଟା ହିଁ ଆମକୁ ଦରକାର ଥିଲା। ଯଦି ତୁମେ f of x1 is equals to f of x2 ନେଉଛ ଆଉ ତୁମକୁ ଫାଇନାଲି ପଳେଇ ଆସୁଛି କି x1 equals to x2, ମାନେ ମୁଁ ଆଉଟପୁଟ୍କୁ ସେମ୍ କଲେ ମୋର ଇନପୁଟ୍ ବି ସେମ୍ ପଳେଇ ଆସୁଛି ଲାଷ୍ଟରେ, ତା ମାନେ ଏଇଟା ୱାନ୍ ୱାନ୍ ଫଙ୍କସନ୍, କାହିଁକିନା ମୁଁ ଆଉଟପୁଟ୍କୁ ସେମ୍ କଲି ଆଉ ସେମ୍ ଇନପୁଟ୍ ଆସିଗଲା। ତ ଏଇଠି ପ୍ରୁଭ୍ ହେଇଯିବ କି ଏଇଟା ଗୋଟେ କ'ଣ? So f is injective function. ଏଇଟା ମୁଁ ପୁରା ପ୍ରୋସେସ୍ ଲେଖିଲି କି ତୁମେ ଯେତେବେଳେ ପେପରରେ ସଲ୍ଭ କରିବ ନା କ୍ୱେଶ୍ଚିନ୍, ଏଇ ୱେରେ ସଲ୍ଭ କରିବ। ଏଇଟା ଗଲା ଇଞ୍ଜେକ୍ଟିଭ୍ ଫଙ୍କସନ୍ ହେବ। ଆଉ ଆମେ ଦେଖିଥିଲେ କି ଏକ୍ସ ସ୍କୋୟାର ଫଙ୍କସନ୍ଟା କ'ଣ ଇଞ୍ଜେକ୍ଟିଭ୍ ହେବନି, ତ ତାକୁ କେମିତି ଚେକ୍ କରିବା ଦେଖ। Same, for x1 x2 belongs to X, ପୁରା ସେମ୍ ପ୍ରୋସେସ୍। ତ ମୁଁ କ'ଣ କଲି? ଯେଉଁ ସେଟ୍ରୁ ଡିଫାଇନ୍ ହେଉଥିଲା, ଏକ୍ସ ସେଟ୍ର ଦୁଇଟା ଏଲିମେଣ୍ଟ ନେଇଗଲି। ତାପରେ କ'ଣ କରିବି? ତାପରେ step, f of x1 is equals to f of x2, f of x1 is equals to f of x2। ଆଉ ଏଠି ଏଫ୍ ଅଫ୍ ଏକ୍ସ କ'ଣ? ଏକ୍ସ ସ୍କୋୟାର। ତ ମୁଁ କ'ଣ ଲେଖିବି? ଏକ୍ସ ୱାନ୍ର square is equals to x2ର square. ତ ମୋତେ ଏବେ x1 is equals to କେତେ ବାହାର କରିବାର ଅଛି? ତ ଦେଖ, ଯଦି ଏକ୍ସ ୱାନ୍ର ସ୍କୋୟାର ଅଛି, ଏ ସ୍କୋୟାରଟା ଯଦି ସେପଟକୁ ଯିବ, ରୁଟ୍ ଓଭର ହେଇଯିବ। ଆଉ ରୁଟ୍ ହେଲେ କ'ଣ ହୁଏ? ପ୍ଲସ୍ ଅର୍ ମାଇନସ୍ ହୁଏ। ତ ମୁଁ କେମିତି ଲେଖିପାରିବି? X1 is equals to plus or minus x2ର square root. ଆଉ ଏଠି ସ୍କୋୟାର ଆଉ ରୁଟ୍ ଇଏ ଦୁଇଟା ଯାକ ଉଠିଯିବ। ତ ଫାଇନାଲି ଆସିବ x1 is equals to plus or minus x2। ଯେତେବେଳେ ତୁମେ ଏଫ୍ ଅଫ୍ ଏକ୍ସ ୱାନ୍କୁ ଏଫ୍ ଅଫ୍ ଏକ୍ସ ଟୁ ସହିତ ଇକ୍ୱାଲ୍ କରୁଛ ଆଉଟପୁଟ୍କୁ, ଆଉ input x1 is equals to x2 ଆ ଛଡ଼ା ଆଉ କିଛି ବି ଆସୁଛି, ତାମାନେ ତୁମେ କ'ଣ କହିବ? This function is not injective. କ'ଣ ପାଇଁ ଇଞ୍ଜେକ୍ଟିଭ୍ ହେଲାନି? Because x1 is equals to x2 ଆସିଲାନି। ତା ଛଡ଼ା ଆଉ କିଛି ବି ଆସୁ, not equal, more than two value, whatever it is, ଯାହା ବି ଆସୁ, ଯଦି ଏମିତି ନ ଆସିଲା x1 equals to x2, ତାମାନେ ତୁମେ ସିଧା ଲେଖିଦେବ f is not injective. Clear ହେଲା? ବୁଝିପାରିଲ ପ୍ରୋସେସ୍? ଯଦି ବୁଝି ନ ପାରୁଛ ନା, ଆଉ ଦୁଇ ତିନି ଥର ଏଇ ଭିଡ଼ିଓକୁ ଦେଖ। ଦୁଇ ତିନି ଥର ଦେଖିଲା ପରେ ତାପରେ ତୁମେ ପୁରା ବୁଝିଯିବ।